ଭୁବନେଶ୍ୱରରେ ଦମ୍ ଦେଖାଇଲା ମୋ ଦଳ। ଆଜି ଏକ ବିରାଟ ରାଲିରେ ଦଳର ଶହ ଶହ କର୍ମୀ ଆସି କ୍ୟାପିଟାଲ ପୋଲିସ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦେଇଛନ୍ତି। ଦଳ ପକ୍ଷରୁ କୁହାଯାଇଛି ଯେ ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ବେଆଇନ ଜମି ଅଧିଗ୍ରହଣରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି। ଏଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଘରୋଇ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ରଖୁଥିବା ଓ ଏତେ ବଡ଼ ଦୁର୍ନୀତିରେ ସମ୍ପୃକ୍ତ ଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ମୋ ଦଳ ଦାବି କରିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବାକୁ ଦଳ ପକ୍ଷରୁ ଏତଲା ଦିଆଯାଇଛି। ତେବେ ଆଗକୁ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ ଏନେଇ ମୋ ଦଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ଏପରିକି ଏହି ବେଦାନ୍ତ ବିଶ୍ୱବିଦ୍ୟାଳୟ ବେଆଇନ ଜମି ଅଧିଗ୍ରହଣ ମାମଲାରେ ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଲୁ ଯାଦବ ଓ ଜୟଲଳିତାଙ୍କ ପରି ଜେଲ୍ ଯିବେ ବୋଲି ମୋ ଦଳର ବରିଷ୍ଠ ନେତା ଅକ୍ଷୟ କୁମାର କହିଛନ୍ତି। ସେପଟେ ମୋ ଦଳର ଦାବିକୁ ସମର୍ଥନ କରିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏହି ମାମଲାରେ ସମ୍ପୃକ୍ତ ଥିବା ମୁଖ୍ୟମନ୍ତ୍ରୀଙ୍କଠାରୁ ନେଇ ବ୍ୟୁରୋକ୍ରାଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏହା ସହିତ ତୁରନ୍ତ ସରକାର ଚାଷୀମାନଙ୍କ ଜମି ଫେରାଇ ଦିଅନ୍ତୁ ବୋଲି ଶରତ କହିଛନ୍ତି।
ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ଷ୍ଟ୍ରିକ୍ଚର, ବିଜେଡି ସରକାର ସମୟରେ ସେ ଯେଉଁ ଅନୁକମ୍ପା ଦେଖେଇଛନ୍ତି ବେଦାନ୍ତ କମ୍ପାନୀକୁ, ସେଥିରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବ୍ୟୁରୋକ୍ରେଟ୍ସ ହୁଅନ୍ତୁ, ଯେତେ ବଡ଼ ଲୋକ ହେଉନା କାହିଁକି, ସେ ନିଶ୍ଚିତ ଭାବରେ ସେ ଦଣ୍ଡିତ ହେବା ଦରକାର। ଏବଂ ଯେଉଁ ପ୍ରକୃତରେ ଯେଉଁ ଚାଷୀମାନେ ରହିଛନ୍ତି, ସେ ଚାଷୀମାନେ ତାଙ୍କର ଜମି ପାଇବା କଥା। ଯଦି ସରକାର ଅଛନ୍ତି, ତାଙ୍କର ସବୁ ପଇସା ମାନେ ସରକାର ବହନ କରନ୍ତୁ ଏବଂ ଯେଉଁ ଚାଷୀମାନେ ବେଦାନ୍ତକୁ ଜମି ଦେଇଛନ୍ତି, ସେ ଜମି ଯାକ ତୁରନ୍ତ ବେଦାନ୍ତ କମ୍ପାନୀ ବାପସ କରୁ। ଏ ହେଉଛି ଆମର ଦାବି, କଂଗ୍ରେସର ଷ୍ଟାଣ୍ଡ।